ଅମ୍ବିକା ନାତାଶାକୁ କହୁଛନ୍ତି, ମୁଁ ଏବେ ବୁଝିପାରୁଛି ତୁ ଏବେ ପୁରାପୁରି ଠିକ୍ ଅଛୁ ଆଉ ଭୁଲ କୋଉଟା ଠିକ୍ କୋଉଟା ସେଟା ଜାଣିପାରୁଛୁ। ଆଉ ଯେଉଁମାନେ ତୋତେ ମୂର୍ଖ ବନେଇବାକୁ ଚେଷ୍ଟା କରୁଥିଲେ, ସେମାନେ ଆଉ ତୋତେ ମୂର୍ଖ ବନେଇ ପାରିବେନି। କିନ୍ତୁ ତୋ ପ୍ରୋବ୍ଲେମଟା ହେଉଛି ଏଇଆ ଯେ ତୁ ଏଇ ଛୋଟିଆ କଥାକୁ ବୁଝିପାରୁନୁ, ଆଉ କିଏ ତୋ ସାଥିରେ ଅଛି, କିଏ ତୋର ବିରୋଧ କରୁଛି, ଆଉ କିଏ ତୋ ନିଜର ଆଉ କିଏ ତୋର ପର। ସେଇ ଟାଇମ୍ରେ ଶାଲିନୀ କହୁଛନ୍ତି, ତମେ ଏମିତି କଥା କହିକି ତମ ଟପିକ୍ ଚେଞ୍ଜ କରନି ଅମ୍ବିକା। ତମ ଅସଲ ଚେହେରା ଆମ ସମସ୍ତିଙ୍କ ସାମ୍ନାକୁ ଆସିଯାଇଛି। ତମ ସତ ସମସ୍ତିଙ୍କ ସାମ୍ନାକୁ ଆସିଯାଇଛି ଆଉ ନାତାଶା ସାମ୍ନାରେ ତମ ଅସଲ ଚେହେରା ଧରା ପଡ଼ିଯାଇଛି। ସେଇ ଟାଇମ୍ରେ ନାତାଶା କହୁଛନ୍ତି, ଶାଲିନୀ ଠିକ୍ କହୁଛନ୍ତି ଅମ୍ବିକା। ସେଇ ଟାଇମ୍ରେ ଧନଶ୍ରୀ କହୁଛନ୍ତି, ତମକୁ କ'ଣ ଲାଗୁଥିଲା ଅମ୍ବିକା, ଆମ ତିନି ଜଣଙ୍କ ସମ୍ପର୍କରେ ତମେ ନିଆଁ ଲଗେଇବ, ଆମେ ଏଠି ଶାନ୍ତ ହେଇକି ବସିକି ଦେଖିବୁ? କିନ୍ତୁ ସେମିତି ନା କେବେ ବି ହେବନି, କାହିଁକି ନା ସତ କେବେ ବି ବେଶୀ ଦିନ ଲୁଚିକି ରହେନି। ଆଉ ତମେ ଭାବୁଥିଲ ଆମ ଭିତରେ ଫାଟ ସୃଷ୍ଟି କରିକି ତମେ ରାଜ କରିବ, କିନ୍ତୁ ସେମିତି କିଛି ବି ହେବନି। ଆଉ ଆମ ତିନି ଜଣଙ୍କ ଭିତରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିକି ତମେ ବହୁତ ଖୁସି ହେଉଥିଲ ନା, ଦେଖ ତମ ଚାଲ ତମ ଉପରେ ଭାରି ପଡ଼ିଗଲା। ସେଇ ଟାଇମ୍ରେ ନାତାଶାଙ୍କ ସାଥୀ ଶାଲିନୀ କହୁଛନ୍ତି, ଏକ୍ଜାକ୍ଟଲି, ମିଛର ରାସ୍ତା ନଥାଏ ନା ଅମ୍ବିକା, ଆଉ ସେଇଥିପାଇଁ ସେ ବେଶୀ ଆଗକୁ ଚାଲିପାରେନି। ତା ଛଡ଼ା ନତାଶାକୁ ମୋ ନିଜ ଭଉଣୀ ବୋଲିକି ଭାବୁଛି, ଆଉ ତା ଛଡ଼ା ମୋ ଭଉଣୀ ଠାରୁ ବି ଅଧିକ। ଆଉ ତମେ ଏତେ ସେମଲେସ୍ ଆମ ଭିତରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରୁଛ। ସେଇ ଟାଇମ୍ରେ ଧନଶ୍ରୀ କହୁଛନ୍ତି, ଦେଖିଲୁ ତ ନତାଶା, କିଏ ସତ କହୁଛି କିଏ ମିଛ। ତତେ ଲାଗୁଥିଲା ନା ଆମେମାନେ ଭୁଲ ଥିଲୁ, କିନ୍ତୁ ଆମେମାନେ ଭୁଲ ନଥିଲୁ, ଭୁଲ ଥିଲା ଏ ଅମ୍ବିକା। ଦେଖ, ତୁ ଆଙ୍କୁ ମାନୁଥିଲୁ ନା, ଦେଖ ଆଙ୍କ ମୁହଁ କେମିତି ବନ୍ଦ ହେଇଗଲା। ସେଇ ଟାଇମ୍ରେ ନାତାଶା ଗାୟତ୍ରୀ ଦେବୀକୁ କହୁଛନ୍ତି, ଗାୟତ୍ରୀ ଦେବୀ, ଆଜି ଆପଣ କାହିଁକି ଚୁପ୍ ଅଛନ୍ତି? ଆପଣଙ୍କ ଝିଅ ବିରୁଦ୍ଧରେ କେହି କିଛି କହିଲେ ଆପଣ ତ ତା ମୁହଁ ବନ୍ଦ କରିଦିଅନ୍ତି। ଲାଗୁଛି ଆପଣ ବୋଧେ ମାନି ନେଇଛନ୍ତି ମୁଁ ଯାହା ବି କହୁଛି କିଛି ଭୁଲ କହୁନି। ସେଇ ଟାଇମ୍ରେ ଗାୟତ୍ରୀ ଦେବୀ କହୁଛନ୍ତି, ତୁ ଜାଣିଛୁ ତୋ କଥାର ମାନେ କ'ଣ? ତମ ଭଳି ଲୋକମାନଙ୍କ ସହିତ କଥା ହେବା ଅପେକ୍ଷା ଲାଗିବ ଯେମିତି କାନ୍ଥରେ ମୁଣ୍ଡ ପିଟା ହେଉଛି। ମାଇ ଡାର୍ଲିଂ ନାତାଶା, ତୁ କ'ଣ ମୁଁ ତୋତେ ବହୁତ ଭଲ ଭାବରେ ଜାଣିସାରିଛି, ଆଉ ତୋ କ୍ୟାରେକ୍ଟରକୁ ମୁଁ ବହୁତ ଭଲ ଭାବରେ ପଢ଼ି ସାରିଛି, ତୁ କ'ଣ ଆଉ ତୁ କେମିତି। ଆଉ ତୁ ଯେଉଁ ସାଙ୍ଗରେ ଏଇ ବରାତି ନେଇକି ଆସିଛୁ ନା, ମୁଁ ସେମାନଙ୍କୁ ବି ବହୁତ ଭଲ ଭାବରେ ଚିହ୍ନିଛି। ମୋ ଘରକୁ ଆସିକି ଏତେ ରୁଡନେସ୍, ମାନିବାକୁ ପଡ଼ିବ। ସେଇ ଟାଇମ୍ରେ ନାତାଶା କହୁଛନ୍ତି, ଦେଖନ୍ତୁ ଗାୟତ୍ରୀ ଦେବୀ, ମୁଁ ରୁଡ୍ ନୁହଁ, ଇନଫ୍ୟାକ୍ଟ ମୁଁ ଆପଣ ସମସ୍ତଙ୍କୁ ବହୁତ ରେସପେକ୍ଟ କରେ, ଆଉ ଅମ୍ବିକା ଯାହା କହୁଛନ୍ତି କିଛି ବି ଭୁଲ କହୁନାହାନ୍ତି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, କିଏ ମୋ ନିଜର ଆଉ କିଏ ମୋର ପର। ସତ କହିବାକୁ ଗଲେ ଏ ପ୍ରୋବ୍ଲେମ୍ ଆଜି ନୁହଁ, ପିଲାଦିନରୁ ମୋ ସହିତ ହେଇ ଆସିଛି, ଗାଁରୁ ନେଇକି ସହର ପର୍ଯ୍ୟନ୍ତ ଚାଲିଅଛି। ସେଇ ଟାଇମ୍ରେ ଶାଲିନୀ କହୁଛନ୍ତି, ନତାଶା, ତମେ ଏ କ'ଣ କହୁଛ? ତମେ ଯେଉଁ କଥା କହିବାକୁ ଆସିଛ ସେଇ କଥା କୁହ। ସେଇ ଟାଇମ୍ରେ ନାତାଶା କହୁଛନ୍ତି, ହଁ ଶାଲିନୀ, ମୁଁ ସେଇ କଥା ହିଁ କହୁଛି। ଯାହାକୁ ମୁଁ ଅତି ନିଜର ଭାବୁଥିଲି ସେ ମୋଠୁ ବହୁତ ପର ହିଁ ଥିଲା। ଆଉ ଏମାନେ ଯେଉଁମାନଙ୍କୁ ମୁଁ ଅତି ନିଜର ଭାବିଛି, ଆଦିଙ୍କର ନାନା, ମୋ ଉର୍ଭି ହଜବେଣ୍ଡଙ୍କର ନାନା ଆଉ ଶାଲିନୀ। ଏବେ ଇଏ କହୁଥିଲେ ନା ସିଏ ମୋତେ ତାଙ୍କ ଭଉଣୀ ମାନନ୍ତି, ମୋ ବଡ଼ ଭଉଣୀ ରାଗିଣୀ ଦିଦି ମୋ ସାଥ ଛାଡ଼ି ଦେଇଛି, ଆଉ ଇଏ ସବୁବେଳେ ମୋ ସାଥ ଦେଇ ଆସିଛନ୍ତି, ଆଉ ମୁଁ ଯେତେବେଳେ ଯାହା ବି କିଛି କରିଛି କେବେ ସେମାନେ ମୋତେ ଅଟକେଇ ନାହାନ୍ତି, ମୋ ଭଲ ମନ୍ଦରେ ସବୁବେଳେ ମୋ ସାଥିରେ ରହିଛନ୍ତି। କିନ୍ତୁ ଆଜି ବି ଏ ଦୁଇ ଜଣ ଠିକ୍ ସେମିତି କରିଛନ୍ତି ଯାହା ମୁକ୍ତି ମୋ ସହିତ କରିଥିଲା। ସେଇ ଟାଇମ୍ରେ ଧନଶ୍ରୀ କହୁଛନ୍ତି, ନତାଶା, ନତାଶା, ତୁ ଏ କ'ଣ କହୁଛୁ? ସେଇ ଟାଇମ୍ରେ ନତାଶା କହୁଛନ୍ତି, ମୁଁ ଯାହା କହୁଛି ଏକଦମ ଠିକ୍ ହିଁ କହୁଛି। ଅମ୍ବିକା, ମୁଁ ଏ ଦୁଇ ଜଣଙ୍କୁ କହିଥିଲି ତମେ ମୋ ବେଷ୍ଟ ଫ୍ରେଣ୍ଡ ବୋଲି, ତମେ ମୁକ୍ତିର ଜାଗା ନେଇଯାଇଛ, କିନ୍ତୁ ଏମାନେ ପୁଣି ଥରେ ତମ ବିରୁଦ୍ଧରେ ମୋତେ ଉସ୍କଉଛନ୍ତି। ଆଉ ହଁ, ତମ ଦୁଇ ଜଣଙ୍କୁ କ'ଣ ଲାଗୁଥିଲା ମୁଁ ପାଗଳ, ମୁଁ କିଛି ବୁଝିପାରିବିନି? ମୁଁ ସବୁ ବୁଝିପାରୁଛି, କିନ୍ତୁ ତମେ ଦୁଇ ଜଣ ଯାହା ବି ମୋ ବିଷୟରେ ଭାବୁଛ ନା, ମୁଁ ଜମାରୁ ବି ସେମିତି ନୁହଁ। ଆଉ ମୁଁ ବହୁତ ଭଲ ଭାବରେ ବୁଝିପାରୁଛି କିଏ ମୋ ପାଇଁ ନିଜର ଆଉ କିଏ ପରର। ଇଏ ହେଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ ଅମ୍ବିକା। ଏବେଠୁ ଯଦି ୟାଙ୍କ ବିଷୟରେ କେହି କିଛି ବି କହିବ ନା, ମୋ ଠାରୁ ଖରାପ ଆଉ କେହି ବି ହେବେନି। ସେଇ ଟାଇମ୍ରେ ଶାଲିନୀ କହୁଛନ୍ତି, ନତାଶା, ତମେ ଏ କ'ଣ କହୁଛ? ସେଇ ଟାଇମ୍ରେ ନତାଶା କହୁଛନ୍ତି, ତମେ କ'ଣ କାଲୁଣି ହେଇଯାଇଛ କି, ଶୁଣିପାଇଲନି? ସେଇ ଟାଇମ୍ରେ ଧନଶ୍ରୀ କହୁଛନ୍ତି, ତୋର କ'ଣ ହେଇଛି ନତାଶା? ଆମେ ତୋର ନିଜର ନା ଇଏ ନିଜର? ସେଇ ଟାଇମ୍ରେ ନତାଶା କହୁଛନ୍ତି, ମୁଁ କହିଲି ନା, ଅମ୍ବିକା ବିଷୟରେ ପଦେ କିଏ ମୋତେ କହିବନି। ଆଉ ହଁ, ଏବେ ରାଇଟ୍ ନାଉ ତମେ ମାନେ ଅମ୍ବିକାକୁ ମୋ ସାମ୍ନାରେ ସରି କହିବ ଓ ଜଲ୍ଦି କ୍ଷମା ମାଗ। ମୁଁ କହିଲି ନା, ଏବେ ହିଁ ଅମ୍ବିକାକୁ କ୍ଷମା ମାଗ। ହଁ ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଏମିତି କିଛି ଦେଖିବାକୁ ପାଇବେ।